ଛତୁ ଠାରୁ ବି ଅଧିକା ଟେଷ୍ଟି ଲାଗିବ ବୋଇତାଳୁ ଫୁଲର ଏଇ ରେସିପି। ଥରେ ମୋ ଷ୍ଟାଇଲରେ ବନେଇକି ଖାଇ ଦେଖନ୍ତୁ। ନମସ୍କାର, ମୁଁ ଗାୟତ୍ରୀ, ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ତ ତା ପାଇଁ ମୁଁ ଏଇଠି କିଛି ବୋଇତାଳୁ ଫୁଲ ନେଇଛି। ବୋଇତାଳୁ ଫୁଲ ଟିକେ ଅଧିକା ନେବେ, କାହିଁକି ନା ତାକୁ ରୋଷେଇ କଲାବେଳକୁ ବହୁତ କମ୍ ହେଇଯାଏ। ବୋଇତାଳୁ ଫୁଲର ଏମିତି ଡେମ୍ଫକୁ ଛିଣ୍ଡେଇ ନେବେ। ତ ମୁଁ ଏଇଠି ସବୁ ବୋଇତାଳୁ ଫୁଲର ଡେମ୍ଫକୁ ଛିଣ୍ଡେଇ ନେଇଛି। ଗୋଟେ ଆଳୁର ଚୋପାକୁ ଚାଞ୍ଚିକି ଭଲସେ ଧୋଇକି ନେଇଛି। ତାକୁ ଏମିତି ଛୋଟ ଛୋଟ ପିସ୍ରେ କାଟିବେ। ତ ମୁଁ ଏଇଠି ଆଳୁକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ଦେଇଛି। ଗୋଟେ ବଡ଼ ସାଇଜ୍ର ପିଆଜର ଚୋପାକୁ ଛଡ଼େଇକି ନେଇଛି, ତାକୁ ଏମିତି ପତଲା ପତଲା କାଟିବେ। ବେସର ମସଲା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ସେଥିରେ କଳା ସୋରିଷ ଦେବି, ଧଳା ସୋରିଷ ଦେବି, 2ଟା ଶୁଖିଲା ଲଙ୍କା ଦେଉଛି, ଆପଣ ଯେତିକି ରାଗ ଖାଉଛନ୍ତି ସେ ଅନୁସାରେ ଲଙ୍କା ଦେବେ। 6ରୁ 7 କୋଲା ରସୁଣର ଚୋପାକୁ ଛଡ଼େଇକି ଦେବି ଆଉ ଅଳ୍ପ ଜିରା ଦେଇ ବାଟିବି। ତ ମୁଁ ଏଇଠି ମସଲାକୁ ଭଲସେ ବାଟି ଦେଇଛି। କଢ଼େଇରେ ସୋରିଷ ତେଲ ଦେଇ ଗରମ ହେବା ପାଇଁ ରଖିଛି। ତେଲ ଗରମ ହେଲା ପରେ ସେଥିରେ ସୋରିଷ ଦେଇ ଫୁଟଣ ଫୁଟେଇବା ପାଇଁ ଦେବି। କଟା ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବି। ପିଆଜ ଟିକେ ନରମ ହେବା ଯାଏଁ ଭାଜିବେ। ତ ପିଆଜ ଏଇଠି ଭଲସେ ଭାଜି ହେଇଗଲାଣି। ସେଥିରେ କାଟିକି ରଖିଥିବା ଆଳୁକୁ ଦେବି। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ଗୋଳେଇବି ଆଉ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ କୁକ୍ ହେବା ପାଇଁ ଦେବି। ତ 2 ମିନିଟ୍ ପରେ ଆଳୁ ଏଇଠି ଅଧା ସିଝି ଯାଇଛି। ସେଥିରେ ବାଟିକି ରଖିଥିବା ବେସର ମସଲାକୁ ଦେବି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେବି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ଦେଇ ଗୋଳେଇବି ଆଉ କଭର୍ କରିକି ଆଉ 2ରୁ 3 ମିନିଟ୍ କୁକ୍ ହେବା ପାଇଁ ଦେବି। 2ରୁ 3 ମିନିଟ୍ କୁକ୍ ହେଲା ପରେ ଆଳୁ ଆଉ ଟମାଟୋ ଏଠି ଭଲସେ ସିଝି ଯାଇଛି, ବେସର ମସଲାରେ ଭଲସେ କୁକ୍ ହେଇଯାଇଛି। ସେଥିରେ ଗୋଟେ ଆମ୍ବୁଲ ଦେଇ ଗୋଳେଇବି, ଭଲ ଟେଷ୍ଟ ଆସିବ। ଆଉ ଧୋଇକି ରଖିଥିବା ବୋଇତାଳୁ ଫୁଲକୁ ଦେବି ଆଉ ସବୁକୁ ଏମିତି ମସଲାରେ ଭଲସେ ଗୋଳେଇବି। ତ ବୋଇତାଳୁ ଫୁଲ ଏଠି ମସଲାରେ ଭଲସେ ଗୋଳେଇ ହେଇଯାଇଛି। ତାକୁ ଆଉ 1 ମିନିଟ୍ କୁକ୍ ହେବା ପାଇଁ ଦେବି। ତ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ କୁକ୍ ହେଲା ପରେ ବୋଇତାଳୁ ଫୁଲ ବେସର ମସଲାରେ ଭଲସେ କୁକ୍ ହେଇଯାଇଛି। ଉପରେ କିଛି କଟା ଧନିଆ ପତ୍ର ଦେଇ ଗୋଳେଇବି। ତ ଆମର ଟେଷ୍ଟି ଟେଷ୍ଟି ବୋଇତାଳୁ ଫୁଲ ବେସର ମସଲା ପୁରାପୁରି ରେଡ଼ି ହେଇଯାଇଛି। ଟେଷ୍ଟ ପୁରା ଛତୁ ବେସର ପରି ଲାଗିବ। ଥରେ ଆପଣ ଏଇ ଷ୍ଟାଇଲରେ ବନେଇକି ଦେଖନ୍ତୁ। ଗରମ ଭାତ ହେଉ କି ପଖାଳ ଭାତ, ସବୁଥିରେ ଖାଇବା ପାଇଁ ଭଲ ଲାଗିବ। ଆପଣ ମଧ୍ୟ ଏଇ ରେସିପିକୁ ଥରେ ବନେଇକି ଖାଇ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.